ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର 29ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜି କଳସ ଶୋଭାଯାତ୍ରା ଯାହା ହଉ ଆମର ସରିସାରିଛି। ଏବେ ଠିକ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଓଟିଭିର ଜଣେ ପଣ୍ଡିତ, ବିଜ୍ଞ ପଣ୍ଡିତ ଗୁରୁ ଶ୍ରୀ ବୀରେନ୍ଦ୍ର ପଣ୍ଡା ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ତେଣୁ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ, ସମସ୍ତ ମହାମାଉସୀ, କଳସ ଜଳଯାତ୍ରୀ ଯେତେ ଅଛନ୍ତି, ଆମ ଗ୍ରାମର ବୁଦ୍ଧିଜୀବୀ ମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଆମ ନିକଟରେ ଉପସ୍ଥିତ ହୁଅନ୍ତୁ। କାହିଁକିନା ପଣ୍ଡିତ ଗୁରୁ ଶ୍ରୀ ବୀରେନ୍ଦ୍ର ପଣ୍ଡା ଆମ ନିକଟରେ ଉପସ୍ଥିତ ହୋଇସାରିଲେଣି। ତେଣୁ ଆଉ ମାତ୍ର 5ରୁ 10 ମିନିଟ ମଧ୍ୟରେ ଦିବ୍ୟ ପ୍ରବଚନ ଆରମ୍ଭ ହେବାକୁ ଯିବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଆମେ ବିଶେଷ ଅନୁରୋଧ
ପୁଣି 3 ଦିନ କାଳ କାର୍ଯ୍ୟକ୍ରମ ଚାଲିବ। ଖାଇବା, ପିଇବା, ବସିବା, ଉଠିବା କିଛି ଲୋକ ନେତୃତ୍ୱ ନେଇ କରୁଛନ୍ତି ବୋଲି ହଉଛି ନା କେମିତି ହଉଛି ନା ସମସ୍ତେ କରିଦେବେ? ଆଚ୍ଛା, ସେମାନଙ୍କର ପରିବାର ସବୁ ଅଛି ନା ଏମାନେ ସବୁ ବାବାଜୀ? ଏମାନେ ଗୃହସ୍ଥ ନା ନୁହେଁ?